ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ଷୋଡ଼ଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଉପଲକ୍ଷେ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଚେସ୍ ପ୍ରତିଯୋଗିତା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ମଣ୍ଡଳ ସାଧନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଭାରତୀୟ ଜୀବନ ବୀମା ନିଗମର ଉପଦେଷ୍ଟା ନାରାୟଣ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଶିଶୁମାନଙ୍କର ପ୍ରତିଭାକୁ ବିକଶିତ କରିବାରେ ଶିଶୁ ସମାଚାର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସୁନାମଧନ୍ୟ ଚେସ୍ ପ୍ରଶିକ୍ଷକ ସାମଲ କୁଣ୍ଡୁଙ୍କ ନେତୃତ୍ୱରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଚେସ୍ ପ୍ରଶିକ୍ଷକ ଅଶୋକ କୁମାର ଶତପଥୀ ସହଯୋଗ କରିଥିଲେ। ଆସନ୍ତା ରବିବାର ଚିତ୍ରାଙ୍କନ ପ୍ରତିଯୋଗିତା ସହ ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅଗଷ୍ଟ 12 ତାରିଖ ପୌର ସଦନରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଶିଶୁ ସମାଚାରର ସମ୍ପାଦକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷରେ ଶିକ୍ଷୟିତ୍ରୀ ଶ୍ରେୟଶ୍ରୀ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିବା ବେଳେ ଅମର ମହାନ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନା ପଡ଼ିଛି।
ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର।
କ'ଣ କହିବେ ଆଜି
ଶିଶୁ ସମାଚାରର ପ୍ରତିବର୍ଷ ପରି ଅଗଷ୍ଟ 12 ତାରିଖରେ ଶିଶୁ ସମାଚାର ବାର୍ଷିକ ଉତ୍ସବ ଟାଉନ୍ ହଲ୍ରେ ପାଳନ କରାଯିବ। ଏହି ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଆଜି ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆମେ ଚେସ୍ ପ୍ରତିଯୋଗିତା ଆରମ୍ଭ କରିଛୁ ଏବଂ ଆଗାମୀ 9 ତାରିଖ ଦିନ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେବାର ଥିଲା, ତାହା ଅଫିସିଆଲି କାର୍ଯ୍ୟକ୍ରମ ସେ ସ୍କୁଲରେ ଥିବା ଯୋଗୁଁ 16 ତାରିଖରେ ଆମେ ତାକୁ ଚିତ୍ରାଙ୍କନ ପ୍ରତିଯୋଗିତା କରିବୁ। ସେଥିପାଇଁ ସମସ୍ତ ଗାର୍ଡ଼ିଆନଙ୍କୁ ମଧ୍ୟ ଆମେ ସୂଚନା ଦେଇଦେବୁ ଏବଂ 12 16 ତାରିଖ ଦିନ ପୋଲିସ ହାଇସ୍କୁଲରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଗୁଡ଼ା କରାଯିବ। ଏବଂ ଏ କାର୍ଯ୍ୟକ୍ରମରେ ଆମର 160ରୁ ଉର୍ଦ୍ଧ୍ୱ ପିଲାମାନେ ଚେସ୍ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସମସ୍ତ କୃତି ପ୍ରତିଯୋଗିତାମାନଙ୍କୁ ଅଗଷ୍ଟ 12 ତାରିଖ ଟାଉନ୍ ହଲ୍ରେ ଆମେ ପୁରସ୍କାର ପ୍ରଦାନ କରାଯିବ।